ବୃହତ୍ ନାରଦ ପୁରାଣର ଆଜି ଭାଗବତର ବିଷୟ ବର୍ଣ୍ଣନାକୁ ଯିବା। ଭାଗବତ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି, ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରି। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଭାଗବତର ବିଷୟ ବର୍ଣ୍ଣନ। ଏହା ପରେ ଆନ ଗାଥା ଶୁଣ ମନ ଦେଇ, ଯାହା ଶ୍ରବଣରେ କର୍ଣ୍ଣ ପବିତ୍ର ହୁଅଇ। ବିଷ୍ଣୁଙ୍କ ଠାରୁ ମୁର୍କୁଣ୍ଡ ଋଷି ବର ପାଏ, ମାର୍କଣ୍ଡେୟ ନାମ ପୁତ୍ର ଜାତ କଲେ ତହିଁ, ସାକ୍ଷାତ ହରିଙ୍କ ପରି ସେହି ମାର୍କଣ୍ଡେୟ। ହରି ଗୁଣ ତାଙ୍କ ଠାରେ ଥିଲା ସମୁଦାୟ, ଥିଲା ସମୁଦାୟ। ଅତି ଭାଗ୍ୟବାନ ସେହୁ ପରମ ପୁରୁଷ, ସତ୍ୟସନ୍ଧ ବ୍ରହ୍ମ ଜ୍ଞାତା ଦୟାଳୁ ଅବଶ୍ୟ। ସୂର୍ଯ୍ୟଙ୍କ ସମାନ କାନ୍ତି ଅଟେ ତାହାଙ୍କର। ଜିତେନ୍ଦ୍ରିୟ ମହାଜ୍ଞାନୀ ପୁରୁଷ ପ୍ରବର, ବେଦ ବିଦ୍ୟାରେ ଅଟନ୍ତି ପରମ ପଣ୍ଡିତ, ଜାଣନ୍ତି ସକଳ ଶାସ୍ତ୍ର ପୁରାଣର ଅର୍ଥ। ଏମନ୍ତ ଅଟନ୍ତି ଯେଉଁ ମାର୍କଣ୍ଡେୟ ଜାଣ, ବିଷ୍ଣୁ ପ୍ରତି ଅର୍ଥ କଲେ ତପ ଆଚରଣ। ତାହାଙ୍କ ତପରେ ତୋଷ ହୋଇ ଦେବ ହରେ ମିଳିଲେ ଗରୁଡ଼ ପୃଷ୍ଠେ ଶଙ୍ଖ ଚକ୍ରଧାରୀ, ଶଙ୍ଖ ଚକ୍ରଧାରୀ ପ୍ରଭୁ ଶଙ୍ଖ ଚକ୍ରଧାରୀ। ପ୍ରସନ୍ନ ହୋଇଣ ତାଙ୍କୁ ବୋଇଲେ କହ ଗିରା, ପୁରାଣ ସଂହିତା ତୁମ୍ଭେ ରଚନା ଯେ କର। ବର ପାଇ ମହାନନ୍ଦ ହୋଇ ମାର୍କଣ୍ଡେୟ ପୁରାଣ ମାନ ରଚନା କଲେ ମହାଶୟ। ଏହି କାରଣ ମାର୍କଣ୍ଡେୟ ଋଷି ଜାଣ ଅଟନ୍ତି ସାକ୍ଷାତ ବିଷ୍ଣୁ, ନୁହନ୍ତି ଯେ ଭିନ୍ନ। ବିଷ୍ଣୁଙ୍କର ଅଂଶରୁ ସେ ଜାତ ହୋଇଥାନ୍ତି, ଚିରଞ୍ଜୀବୀ ହୋଇ ସେ ଜଗତେ ରୁହନ୍ତି, ବେଦମାନଙ୍କର ତତ୍ତ୍ୱ ଜାଣନ୍ତି ସମସ୍ତ। ଏହାପରେ ଯାହା ହେଲା ଶୁଣ ଦେଇ ଚିତ୍ତ। ଯେତେବେଳେ ଜଗତ ପ୍ରଳୟ ହୋଇଲା, ସ୍ଥାବର ଜଙ୍ଗମ କୀଟ ଆଦି ନାଶ ଗଲା, ସେହି ସମୟରେ ଦେବ ଦେବ ଦାମୋଦର ଦେଖାଇବା ପାଇଁ ଶକ୍ତି ସେ ଆପଣାର। ସଂହାର ନ କଲେ କେବେ ମାର୍କଣ୍ଡଙ୍କୁ ଜାଣ। ତେଣୁ ଜୀବନରେ ରହିଗଲେ ପତାପିରାଣ, ରହିଗଲେ ତପିରାଣ। ପରମ ବିଷ୍ଣୁଙ୍କ ଭକ୍ତ ଅଟନ୍ତି ସେ ଋଷି, ଜୀବିତ ରହିଲେ ସୃଷ୍ଟି ଜଳେ ଗଲା ଭାସି। ସେହି ଦୀର୍ଘଜୀବୀ ମାର୍କଣ୍ଡେୟ ତପୋଧନ ପ୍ରଳୟ ଜଳଧି ମଧ୍ୟେ କଲେ ବିଚରଣ। ଜୀର୍ଣ୍ଣ ଶୀର୍ଣ୍ଣ ପତ୍ର ପ୍ରାୟ ସେ ଘୋର ଜଳରେ ଅବସ୍ଥାନ କରିଥିଲେ ରହି ଏକାନ୍ତରେ। ନିଦ୍ରା ଯାଇଥିଲେ ଯେତେ କାଳ ଯାଏ ହରି ନଥିଲେ ହେ, ସେ ଯାଏ ଜଳେ ଅବସ୍ଥାନ କରି। ଆହେ ତପୋଧନ, ସେହି କାଳର ପ୍ରମାଣ ତୁମ୍ଭ ଆଗରେ ବର୍ଣ୍ଣନା କରୁଅଛି ଶୁଣ। ଚକ୍ଷୁର ପଲକ ପାତେ ନିମିଷେ ବୋଲାଇ, 15 ନିମିଷରେ ଏକ କାଷ୍ଠା ହୁଏ, 30 କାଷ୍ଠାରେ ଏକ କଳାଏ ଯିଏ ବୋଲାଏ, 30 କଳାରେ ଏକ କ୍ଷଣ ଜାଣ ହୁଏ, 6 ଗୋଟି କ୍ଷଣ କରି ଦଣ୍ଡ ମାତ୍ର ଜାଣ, ତ୍ରିଂଶ ମୁହୂର୍ତ୍ତରେ ଏକ ଦଣ୍ଡର ପ୍ରମାଣ, 15 ଦିନରେ ପକ୍ଷେ ପ୍ରମାଣ ଅଟଇ। ଆଉ ଦୁଇ ଗୋଟିଏ ପକ୍ଷର ଯେ ମାସକେ ହୁଅଇ, ଗଣନା କ୍ରମରେ ଏକ ଋତୁ ପରକାଶ, ତିନି ଋତୁ ମୁସାଇଲେ ଅୟନେ ପ୍ରକାଶ। ବେନି ଅୟନରେ ଏକ ସମ୍ବତ୍ସର ଜାଣ। ଏହି ପ୍ରକାରରେ ଅଟେ ଗଣନା ପ୍ରମାଣ। ମାନବଙ୍କ ଗଣାରେ ଏକ ସମ୍ବତ୍ସର ବିତିଗଲେ ଦିନେ ମାତ୍ର ହୁଏ ଦେବଙ୍କର ଉତ୍ତରାୟଣ ଦିବସ, ତା ମଧ୍ୟେ ବୋଲାଇ ଦକ୍ଷିଣାୟନ ରାତ୍ର ବୋଲି ଜାଣ କହି। ମନୁଷ୍ୟଙ୍କ ମାସ ହେଲେ ପିତୃଗଣଙ୍କର ଏକ ଦିନ ହୁଏ ତୁମ୍ଭେ ମନେ ହେତୁ କର। ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଯେଉଁ ଦିନ ଯୁକ୍ତ ହୁଅନ୍ତି ଅମାବାସ୍ୟା ବୋଲି ସେ ଦିବସ କହନ୍ତି। ଦେବତାମାନଙ୍କର 12 ବର୍ଷେ ଜାଣ ଏକ ଯୁଗ ହୁଏ ବୋଲି ରହିଛି ପ୍ରମାଣ। ଦେବଙ୍କର 2 ସହସ୍ର ଯୁଗ ଭୋଗ ହେଲେ ବ୍ରହ୍ମାଙ୍କର ଏକ ଦିନ ହୁଏଟି ଭଲେ। ସେଦିନ ଗୋଟିଏ ମନୁଷ୍ୟଙ୍କ ବରଷରେ ବେନିକଳ୍ପ ହୁଏ କରିଛନ୍ତି ବୁଦ୍ଧନରେ। ଦେବତାଗଣର ଏକ ସନ୍ତତି ଯୁଗର ସଂଖ୍ୟାକୁ କୁହନ୍ତି ଦେବ ଏକ ମନନ୍ତର। 14 ମନରେ ଧାତା ଦିବସେ ଭୋଗନ୍ତି କାଳଗତି ଅନୁସାରେ ଚଳେ ଏଇ କ୍ଷିତି ଯେତେ ପରିମାଣ ଦିନେ ହୁଏ ବ୍ରହ୍ମାଙ୍କର ସେଇ ହିସାବରେ ରାତ୍ର ହୋଇ ତାଙ୍କର। ବିଧାତାଙ୍କର ରାତ୍ରକାଳୀ ସାରା ଜଗତ ବିନାଶ ହୋଇନଥାଏ। ହେ ତପୋବନ୍ତ, ବିଧାତାଙ୍କ ଦିନେ ହେଲେ ମନୁଷ୍ୟ ପ୍ରମାଣୀ ସହସ୍ର ଯେହି ଚତୁର୍ଯୁଗ ଭୋଗ ହୁଏ କ୍ରମେ। ଏହିପରି ବିଧାତାଙ୍କର ମାସ ସମ୍ବତ୍ସରେ ଗଣନା କରି ଜାଣନ୍ତି ସୁପଣ୍ଡିତ ନର। ଏ ଯେଉଁ ଗଣନା ମାନ କହିଲି କ୍ରମରେ ସୃଷ୍ଟିକର୍ତ୍ତା ଧାତାଙ୍କର ଶତ ସମ୍ବତ୍ସରେ ବେନି ପରାର୍ଧ ବଛର ଆୟୁଷ୍ମାନ ହୁଏ। ଗଣନା କରି କୁହନ୍ତେ ଏ ସଂଖ୍ୟା ସଭିଏଁ। ବିଧାତାଙ୍କର ଶତେ ବର୍ଷ ହୋଇଲେ ସମ୍ପୂର୍ଣ୍ଣ ତହିଁରେ ହୁଅଇ ବିଷ୍ଣୁଙ୍କର ଏକ ଦିନ ରାତ୍ର ପ୍ରମାଣେ ସେହିପରି ଯେ ବୋଲାଇ। ଏତକୁ ସଂଶୟ ମନେ ନ ବିଚାର କେହି। ସେ କାଳରେ ଜୀର୍ଣ୍ଣା ଶୀର୍ଣ୍ଣ କାୟ କହି କରି ଜଳ ମଧ୍ୟେ ମାର୍କଣ୍ଡେୟ ଥିଲେ ବଞ୍ଚି କରି। ପରମ ଆତ୍ମାକୁ ଧ୍ୟାନ କରି ବିଷ୍ଣୁଙ୍କର ରହିଥିଲେ ସମୀପରେ ସେ ମୁନି ପ୍ରବର। ଏହିପରି କାଳଯାକ ହୋଇଯାଏ ଗତ, ସୁବିଧା ସମୟ ଆସି ହେଲା ଉପସ୍ଥିତ। ଯୋଗ ନିଦ୍ରା ତ୍ୟାଗ କରି ଜଗତ ଜୀବନ ବିଧାତା ରୂପରେ ସୃଷ୍ଟି କଲେ ସରଜନ। କ୍ରମେ ଜଳ ଶୁଖି ଯାଏ ସୃଷ୍ଟି ହୁଅନ୍ତି ଜାତ। ଦକ୍ଷିଣ ମାର୍କଣ୍ଡ ଋଷି ହୋଇଲେ ବିସ୍ମିତ, ଅତ୍ୟନ୍ତ ଆନନ୍ଦ ମନେ ଉଠିଣ ସତ୍ୱର।
ପ୍ରଣାମ କରିଲେ ମହାବିଷ୍ଣୁଙ୍କ ପୟର ସଦାନନ୍ଦ ମୂର୍ତ୍ତି ଭଗବାନଙ୍କୁ ଶ୍ରୀ ଋଷି କର ଯୋଡ଼ି ସ୍ତବ କଲେ କୋମଳରେ ଭାସି। ବୋଇଲେ, ତୁମେ ସହସ୍ର ଶିର ଦୟାମୟ ଦେବ ଦେବ ନାରାୟଣ ପ୍ରାଣୀଙ୍କ ସହାୟ, ହେ ଆଶ୍ରୟ ଦାତା ବାସୁଦେବ ଜନାର୍ଦ୍ଦନ, ମୁଁ ତୁମ୍ଭକୁ ନମସ୍କାର କରୁଅଛି ଘେନ। ଅଜୟ ଜ୍ଞ ନିତ୍ୟ ସଦାନନ୍ଦ ସାର ସ୍ୱରୂପ ମୁଁ କରୁଅଛି ପାଦେ ନମସ୍କାର। ଆଜ ନିତ୍ୟ ପରମ ଅବିକାରୀ ବିଶ୍ୱଦର୍ଶୀ, ବିଶ୍ୱ ବ୍ରହ୍ମାଣ୍ଡ ଭିଆଣ କର ହେ ବ୍ରହ୍ମ ରାଶି। ସେଇ ସର୍ବଜ୍ଞାନମୟ ଶାନ୍ତ ଜନାର୍ଦ୍ଦନ ଘେନନ୍ତୁ ଶ୍ରୀ କରେ ମୋର ଅର୍ଚ୍ଚନା ବନ୍ଦନ। ପୁରାଣ ପୁରୁଷ ଆହେ ସର୍ବଜ୍ଞ ଠାକୁର, ପରାତ୍ପର ଜ୍ଞାନମୟ ମହାଯୋଗେଶ୍ୱର। ମୁଁ ତାଙ୍କୁ ପ୍ରଣାମ କରୁ ଅଛି ସତନ୍ତରେ, ପ୍ରସନ୍ନ ହୁଅନ୍ତି ବାରେ ମାତ୍ର ମୋହ ଠାରେ। ପରମ ପବିତ୍ର ତୁମ୍ଭେ ଜଗତ କାରଣ, ଆଶ୍ରୟ ସ୍ୱରୂପ ସର୍ବ ବ୍ୟାପ୍ତ ନାରାୟଣ। ସେଇ ସର୍ବବ୍ୟାପୀ ଜଗନ୍ନାଥଙ୍କ ପୟହରେ ନମସ୍କାର କରୁଅଛି ମୁହିଁ ଭକ୍ତି ଭରି। ଯେ କାରଣ ସମୂହରେ ପରମ କାରଣ, ସବୁ ପ୍ରାଣୀମାନଙ୍କର ଆତ୍ମା ସନାତନ, ଆତ୍ମା ଆତ୍ମା ସନାତନ। ସେହି ଜଗତ ଜୀବନ ପ୍ରଭୁଙ୍କୁ ମୁଁ ନିତ୍ୟ ପ୍ରଣାମ କରୁଛି ଦିବା ନିଶି ରଖି ମହତେ, ପ୍ରଣାମ କରୁଛି ଦିବା ନିଶି ରଖି ମତି। ସୃଷ୍ଟି ସ୍ଥିତିର ସଂହାର କରତା ଈଶ୍ୱର, ସେ ଅଟନ୍ତି ଆଦି ଦେବ ପ୍ରାଣୀଙ୍କ ପିୟର, ପ୍ରାଣୀଙ୍କ ପିୟର ହେ ପ୍ରଭୁ, ପ୍ରାଣୀଙ୍କର ପିୟର। ବହୁରୂପୀ ରୂପହୀନ ନିର୍ଗୁଣ ସଗୁଣ ଶାନ୍ତ ଜନାର୍ଦ୍ଦନ ବିଶ୍ୱ ସଂହାର କାରଣ, ସେଇ ଜନାର୍ଦ୍ଦନକୁ ମୁଁ କର ଯୋଡ଼ି ଶିରେ ନମସ୍କାର କରୁଅଛି ବିନୟ ଭାବରେ। ହେ କୃପା ସାଗର ଦୀନବନ୍ଧୁ ଦୟାମୟ, ଅଭୟ ପାଦ ପଦ୍ମରେ ଦିଅନ୍ତୁ ଆଶ୍ରୟ। ଆପଣଙ୍କୁ ନମସ୍କାର କରୁଅଛି ମୁହିଁ, କଷ୍ଟରୁ ଉଦ୍ଧାର କର ହେ ଭାବଗ୍ରାହୀ। ବହୁକାଳ ଭ୍ରମି ଭ୍ରମି ପ୍ରଳୟ ଜଳରେ, ସ୍ଥଳ କୂଳ ତହିଁ ନାହିଁ ଭାସୁଛି ତହିଁରେ। ଆହେ କୃପାମୟ ମୋଠାରେ କୃପା କରି ଏହି ବିପଦରୁ ବାରେ ମାତ୍ର କର ପାରି। ଏହି ପ୍ରକାରେ ସ୍ତୁତି ମାର୍କଣ୍ଡେୟ ଋଷି କରିବା ଶୁଣନ୍ତେ ପରମ ବ୍ରହ୍ମ ବିଶ୍ୱବାସୀ। ଶଙ୍ଖ ଚକ୍ର ଗଦାଧାରୀ ସେ ଆଦି ପୁରୁଷ ପ୍ରୀତି ସହକାରେ ତାଙ୍କୁ କହିଲେ ଭାସ, ଏ ଜଗତେ ଯେଉଁମାନେ ବିଷ୍ଣୁଙ୍କର ଭକ୍ତ ତାହାଙ୍କ ପ୍ରତି ଅଟନ୍ତି ଯାଇ ଅନୁରତ। ଆମ୍ଭେ ତୁଷ୍ଟ ହୋଇଥାଉ ତାଙ୍କଠାରେ ଜାଣ, ତାହାଙ୍କୁ ସର୍ବଦା କରିଥାଉଁ ଯେ ରକ୍ଷଣ। ଯେଉଁମାନେ ଭାଗବତ ଗୁଣେ ଅନୁଭକ୍ତ, ସେମାନଙ୍କୁ କରୁଥାଉ ରକ୍ଷା ଯେ ସନ୍ତତ। ଏଥିରେ ସନ୍ଦେହ ନାହିଁ ହେ ଋଷିବର, କିମ୍ପା ତୁମେ ଭୟ କରୁଅଛ ମାନସର। ଭଗବନ୍ତ ଭକ୍ତ ରୂପୀ ଦେବ ଗୋପ୍ୟ କରି ଜଗତକୁ ରକ୍ଷା କର ଜାଣ ହେ ତପଚାରୀ। ଏହା ଶୁଣି ମାର୍କଣ୍ଡ କର ଯୋଡ଼ି ଶିରେ ପଚାରିଲେ ସେ ପ୍ରଭୁଙ୍କୁ ଅତି ବିନୟରେ, ଭାଗବତର ଭକ୍ତଙ୍କର ଲକ୍ଷଣ କି ଅଟେ? କି କର୍ମ କରନ୍ତି ସବୁ କହ ମୋ ନିକଟେ। କେଉଁ କର୍ମ କଲେ ଲୋକ ହୁଅନ୍ତି ଭଗବତ, ତାହା ଶୁଣିବାକୁ ମୋର ବଳିଅଛି ଚିତ୍ତ। ଏହିପରି ମାର୍କଣ୍ଡ ପଚାରିବା ଶୁଣି କହିଲେ ପ୍ରସନ୍ନ ହୋଇ ତାଙ୍କୁ ଚକ୍ରପାଣି, ଆରେ ଭଗବତ ଭକ୍ତଗଣଙ୍କର ଯେ ଲକ୍ଷଣ ଯେପରି ପ୍ରଭାବ ତାହା କହୁଅଛି ଶୁଣ।
ନନା, ଆଧ୍ୟାତ୍ମିକ ଜ୍ଞାନର କଥା